2018 ମସିହା ଫେବୃଆରୀ 23 ତାରିଖ ପାଟନାଗଡ଼ରେ ଫୁଟିଥିଲା ପାର୍ସଲ ବୋମା। କେହି କିଛି ଜାଣିବା ଆଗରୁ ଥରି ଉଠିଥିଲା ପାଟନାଗଡ଼। ଜଣେ ଆଉ ଜଣକୁ ଚାହିଁ କହୁଥିଲେ, କିଏ, କେଉଁଠୁ, କେମିତି ଆସିଲା ପାର୍ସଲ ବୋମା? ହେଲେ ପାର୍ସଲ ବୋମା ବିସ୍ଫୋରଣରେ 2 ଦିନର ଶଙ୍ଖାର ସିନ୍ଦୁର ଉଜୁଡ଼ି ଯାଇଥିଲା। ରୀମା ରାଣୀର ମଥାରୁ ସିନ୍ଦୁର ଲିଭି ଯାଇଥିଲା। ଆଉ 3 ବର୍ଷ ପରେ ବି ଏବେ ବି ନ୍ୟାୟ ଅପେକ୍ଷାରେ, ନ୍ୟାୟ ଅପେକ୍ଷାରେ ଦୁଇ ପରିବାର। ଅବଶ୍ୟ ତନାଘନା ତଦନ୍ତ ହୋଇଥିଲା, ଚାର୍ଜସିଟ୍ ଦାଖଲ ବି ହୋଇଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଚାର୍ଜ ଫ୍ରେମ୍ ହୋଇନାହିଁ, ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଅପରପଟେ ପୀଡ଼ିତା ପରିବାର ଛଟପଟ ହୋଇ ଜୀବନ ଜିଉଥିବା ବେଳେ ସେମାନଙ୍କର ଅଭିଯୋଗ ହେଉଛି, ଏତେ ଗୁରୁତର ଅପରାଧ କଲା ପରେ ବି କେମିତି ମୁଖ୍ୟ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ଏବେ ବି ସସ୍ପେନ୍ସନ୍ ଆଲାଉନ୍ସ ସରକାରଙ୍କ ଠାରୁ ପାଉଛି। ଅବଶ୍ୟ ଏହାର ଜବାବ ରଖିଛନ୍ତି ପୁଞ୍ଜିଲାଲର ଓକିଲ, ଯାହା ହୋଇଛି ନିୟମ ଅନୁଯାୟୀ ହୋଇଛି। ପୁରା ଘଟଣାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ପାଟନାଗଡ଼ ପାର୍ସଲ ବୋମାକୁ 3 ବର୍ଷ ପୂରିଛି, ଚାର୍ଜସିଟ୍ ଦାଖଲ ହୋଇଛି, ଚାର୍ଜ ଫ୍ରେମ୍ କେବେ?
ଫ୍ୟୁଚର୍ ତ କାଣା ହଉଛି କିଛି ଜଣା ନି ପଡ଼ବାର୍, କିନ୍ତୁ ଯାହା ବି ଆଗରୁ ଡ୍ରିମ୍ ଦେଖୁଥିଲେ କିଛି ପୂରଣ ନି ହେଇ, ତ ହେଥିଲେ ଏବେ ଡ୍ରିମ୍ ହିଁ ଦେଖବା ଛାଡ଼ିଦେଲିନ, କିନ୍ତୁ ପ୍ରେଜେଣ୍ଟରେ ବଞ୍ଚୁଛେ। ବହୁତ କଷ୍ଟରେ ବଞ୍ଚିଛୁଁ ଆଉ ବହୁତ କଷ୍ଟରେ ବିତୁଛେ ବି ଲାଇଫଟା। ଅପେକ୍ଷା କରିଛୁଁ କି କେବକେ ଆମକେ ନ୍ୟାୟ ମିଳବା ବୋଲି। ଆମେ ତିନି ଜଣ ବହୁତ କଷ୍ଟରେ ବଞ୍ଚିଛୁଁ। କେତେବେଳେ କାର ମୁଡ୍ ଅଫ୍ ହେଲେ ସେ ତାହାକେ ବୁଝୁଛେ।
ଆଜି ବି ରୀମା ରାଣୀଙ୍କ ମାନସପଟରେ ସୌମ୍ୟଶେଖର। ସ୍ମୃତିର ସେପାରିକୁ ମନେ ପକାଇ କୋହଭରା କଣ୍ଠରେ ରୀମା ରାଣୀ କହୁଛନ୍ତି, ସେ ଭାରି ଲଭିଂ ଥିଲେ, ସେ ଭାରି କେୟାରିଂ ଥିଲେ, ତାଙ୍କ ବିନା ବଞ୍ଚିବା ଭାରି କଷ୍ଟ ହେଉଛି, ଭବିଷ୍ୟତ କ'ଣ ହେଉଛି ଜାଣିପାରୁନାହିଁ। ଆଗରୁ ସ୍ୱପ୍ନ ଦେଖୁଥିଲି, ସ୍ୱପ୍ନ ଦେଖିବା ବନ୍ଦ ହୋଇଯାଇଛି। ପାଟନାଗଡ଼ ପାର୍ସଲ ବୋମାର ମୃତ ସୌମ୍ୟଶେଖରଙ୍କ ବିଧବା ପତ୍ନୀର ଇଏ ହେଉଛି କୋହଭରା ବୟାନ। ଅବଶ୍ୟ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟାକୁ ନେଇକି ନିରାଶ ହୋଇଛନ୍ତି ଆଉ ନ୍ୟାୟ ପ୍ରକ୍ରିୟା ଉପରେ ଆଶା ବି ରଖିଛନ୍ତି। ସେ କହୁଛନ୍ତି ଯେ ଶାଶୁ ଶ୍ୱଶୁରଙ୍କ ଘରେ ଅଛନ୍ତି, 3 ଜଣ ଅଛନ୍ତି, ହେଲେ 3 ଜଣ ଥିଲେ ବି ଏକା ଏକା କୋଣରେ ବସିକି ଗୁମୁରି ଗୁମୁରି କାନ୍ଦୁଛନ୍ତି। କିଏ ମୃତ ପୁଅକୁ ମନେ ପକାଉଛି ତ ଆଉ କିଏ ସ୍ୱାମୀର ପ୍ରତ୍ୟେକଟି ମୁହୂର୍ତ୍ତ ମନେ ପକାଇ ଜୀବନ ଜିଉଛି। 3 ଜଣଙ୍କ ପାଇଁ ଜୀବନ ଜିଇଁବା ଭାରି କଷ୍ଟ ହେଉଛି। ମୃତ ସୌମ୍ୟଶେଖରଙ୍କ ବାପାଙ୍କର ଅଭିଯୋଗର ଲମ୍ବା ତାଲିକା। ପୁଅ ମୃତ୍ୟୁର 3 ବର୍ଷ ହୋଇଯାଇଛି। ଏତେ ବଡ଼ ଘଟଣା, ପାର୍ସଲ ବୋମା ଘଟଣା ଦେଶରେ ଚହଳ ପକାଇଥିଲା, ହେଲେ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ହେଉଛି। ତାଙ୍କର ଅଭିଯୋଗ ହେଉଛି ଯେ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ଏବେ ଜେଲ୍ ଭିତରେ ଅଛି, କିନ୍ତୁ ଏତେ ଗୁରୁତର ଅପରାଧ ପରେ ବି ସରକାର କାହିଁକି ତାକୁ ନିଲମ୍ବିତ କରିନାହାନ୍ତି, କାହିଁକି ସସ୍ପେନ୍ସନ୍ ଆଲାଉନ୍ସ ଦେଉଛନ୍ତି? ସମାନ ଅଭିଯୋଗ ମୃତ ସୌମ୍ୟଶେଖରଙ୍କର ମାଆଙ୍କର ମଧ୍ୟ। ଯଦିଓ ଅପରାଧ ଏତେ ଗୁରୁତର, କାହିଁକି ଫାଷ୍ଟଟ୍ରାକ୍ କୋର୍ଟରେ ଟ୍ରାଏଲ୍ ହେଉନାହିଁ, କାହିଁକି ଚାର୍ଜ ଫ୍ରେମ୍ ହେଉନାହିଁ, କ'ଣ ପାଇଁ ପୁଞ୍ଜିଲାଲ ଏବଂ ତାଙ୍କ ଓକିଲ ସହଯୋଗ କରୁନାହାନ୍ତି? ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି, ଏତେ ଗୁରୁତର ଅପରାଧରେ ଅଭିଯୁକ୍ତ ହୋଇ ଜେଲ୍ ଭିତରେ ଥିଲେ ବି କ'ଣ ପାଇଁ ସସ୍ପେନ୍ସନ୍ ଆଲାଉନ୍ସ ମିଳୁଛି? ଅବଶ୍ୟ ଏହାର ଜବାବ ରଖିଛନ୍ତି ପୁଞ୍ଜିଲାଲଙ୍କର ଓକିଲ। ସେ କହୁଛନ୍ତି ଯାହା ହୋଇଛି ନିୟମ ଅନୁଯାୟୀ ହୋଇଛି। ଶୁଣନ୍ତୁ ସମସ୍ତଙ୍କର ବୟାନ।
ପ୍ରାୟ 3 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଫ୍ରେମ୍ ହେଇପାରିନି। ଯେ ଯେଉଁ ଜିନିଷଟା ବହୁତ ଧୀରେ ଧୀରେ କରି ବହୁତ ଲେଟ୍ ହେଇତେ ଯାଏ, ଲୋକମାନେ ତାକୁ ଭୁଲି ଯାଆନ୍ତି, କାରଣ ଭୁଲିବାଟା ସମସ୍ତଙ୍କର ଅଭ୍ୟାସ। କିନ୍ତୁ ମୋ ଉପରେ ଯାହା ଘଟିଛି ଆକ୍ଚୁଆଲି ମୁଁ ତାହା ଭୁଲି ପାରୁନି, ଭୁଲି ପାରୁନି, ଏମିତିକି ମରି ବି ପାରୁନି। ମାନେ ଏହାର ଯଥାଶୀଘ୍ର ଏଇ କେସ୍ର ବିଚାର କରି ଦୋଷୀକୁ ଉପଯୁକ୍ତ ଶାସ୍ତି ମିଳୁ। ଏଇ ଲୋକଟା ଏତେ ବଡ଼ କାମ କରିକିରି ଏହାକୁ ଡିସମିସ୍ କରା ନ ହୋଇ ଏହାକୁ ମାତ୍ର ସସ୍ପେଣ୍ଡ କରାହେଇଛି।
ଆଉ ସଜାଡ଼ି ବି ନେଇ ହୁଏ, କାରଣ ମୋର ପୁଅ ଆଉ ଫେରି ଆସିନି ପାରେ ନାଇଁ। ସବୁବେଳେ ସେ ବହୁତ ଲଭେବଲ୍ ଥିଲା, ବହୁତ କେୟାରିଂ ଥିଲା। ଏମିତି ପୁଅ କାହାକୁ ମିଳିବ ନାହିଁ।
ଏବଂ ତାକୁ ଅତି କମରେ ଫାଶୀ ଦଣ୍ଡ ମିଳୁ, ଆଉ ମୁଁ ତାକୁ ଫାଶୀ ହେବାର ଦେଖିବାକୁ ଚାହୁଁଛି।
ସରକାର ଗୋଟେ ନିୟମ ଅଛେ କି ନି? ନିୟମ ଉପରେ ଆମେ ତ ନାଇଁ ସେ all are equal before law. ଜଣେ ଲୋକଟେ ଜେଲ୍ ଗଲେ ସସ୍ପେଣ୍ଡ ହଉଛେ, ସସ୍ପେଣ୍ଡ ହେଲେ ତାର କୁଟୁମ୍ବକେ ପୁଷବାର୍ ଲାଗି ସରକାର ସସ୍ପେନ୍ସନ୍ ଆଲାଉନ୍ସେସ୍ ଦଉଛି। ଟିଲ୍ ୟେଟ୍ ସେ ଗିଲ୍ଟି ନାଇଁ ହେବାର୍ ତେଲେ କୋର୍ଟ ଯେତେବେଲେ ଭାବବେ ସେ ଗିଲ୍ଟିଆ କି କିଛି ପନିଶମେଣ୍ଟ ହେବା, ସେତ୍କି ବେଲେ ସେ ଡିସମିସ୍ ହେବା। ଟିଲ୍ ଦେନ୍ ଆଇନରେ ଯାହା ଅଛେ ସସ୍ପେନ୍ସନ୍ ଆଲାଉନ୍ସ, ତାର ଛୁଆ ଚଲବା କେନ୍ତା କରି? ଦୁଇ ଦୁଇଟା ଛୁଆ ଅଛନ୍, ସେମାନେ ପାଠ ପଢ଼ୁଛନ୍, ତାର ମିସେସ୍ ଚଲବେ କେନ୍ତା କରି? ତ ଯେନ୍ଟା ଆଇନରେ ଅଛେ ସେଟା ହିଁ କରାଯାଇଛି।
ପାଟନାଗଡ଼ ପାର୍ସଲ ବୋମାକୁ ଆଜି 3 ବର୍ଷ ପୂରିଛି। ମୃତ ସୌମ୍ୟଶେଖର ଏବଂ ଅଭିଯୁକ୍ତ ପୁଞ୍ଜିଲାଲର ପରିବାର ଲୋକେ ନ୍ୟାୟ ପାଇଁ ବାର ବାର କୋର୍ଟକୁ ଦୌଡ଼ିଛନ୍ତି। ଏପରିକି ମୃତ ସୌମ୍ୟଶେଖରଙ୍କ ପରିବାର ଲୋକେ ଘଟଣା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଆର ଟ୍ରାଏଲ୍ ହେବା ପାଇଁ ସରକାର ନିର୍ଦ୍ଦେଶ ବି ଦେଇଥିଲେ। କିନ୍ତୁ 17 ମାସ ଧରି ସର୍କିଟ୍ ହାଇକୋର୍ଟ ବେଞ୍ଚ ଦାବିରେ ଓକିଲଙ୍କ ଆନ୍ଦୋଳନ ଏବଂ 10 ମାସର କରୋନା କଟକଣା ଯୋଗୁଁ ପ୍ରକ୍ରିୟାରେ ବ୍ୟାଘାତ ହୋଇଛି। ଆ ବାଦ ପୁଞ୍ଜିଲାଲଙ୍କ ଓକିଲ ବିଭିନ୍ନ ବାହାନା କରି ତାରିଖ ଆଟେଣ୍ଡ କରୁନଥିବାରୁ, ଅସହଯୋଗ କରୁଥିବାରୁ ଚାର୍ଜ ଫ୍ରେମ୍ ହୋଇପାରିନାହିଁ ବୋଲି ସରକାରୀ ଓକିଲ ଅଭିଯୋଗ କରିଛନ୍ତି। କିନ୍ତୁ ଏହାର ଜବାବ ରଖିଛନ୍ତି ପୁଞ୍ଜିଲାଲଙ୍କ ଓକିଲ। ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କୁ ମାଗିଥିବା ଦଲିଲ ଦସ୍ତାବିଜ ଦିଆଯାଇନାହିଁ ଏବଂ ତଦନ୍ତକାରୀ ସଂସ୍ଥା କହୁଥିବା ସିସିଟିଭି ଫୁଟେଜ ମଧ୍ୟ ଦେଖାଯାଇ ନାହିଁ। ତେଣୁ ବିନା ତଥ୍ୟରେ କିଭଳି ଭାବରେ ସେମାନେ କୋର୍ଟରେ ପକ୍ଷ ରଖିବେ? ତେଣୁ ପକ୍ଷ ଆଉ ପ୍ରତିପକ୍ଷଙ୍କ ଟଣା ଓଟରା ଭିତରେ 3 ବର୍ଷ ପରେ ବି ଚାର୍ଜ ଫ୍ରେମ୍ ହୋଇପାରିନାହିଁ। ଶୁଣନ୍ତୁ ଉଭୟ ପକ୍ଷ ଓ ପ୍ରତିପକ୍ଷ ଓକିଲଙ୍କ ବୟାନ।
ମୋତେ ଯଦି ପଚାରିବେ, ମୁଁ କହିବି କେବଳ ପୁଞ୍ଜିଲାଲ ମେହେରଙ୍କର ଅସହଯୋଗିତା ଯୋଗୁଁ ହିଁ ଫ୍ରେମିଂ ଅଫ୍ ଚାର୍ଜଟା ବିଳମ୍ବିତ ହେଇ ଚାଲିଛି। ସେଟା ସେ ପୁଞ୍ଜିଲାଲ ମେହେର ହିଁ କହିପାରିବେ। ତାଙ୍କର ମଝିରେ ଯେଉଁ ପ୍ରକାର ଜେଲରେ ମଧ୍ୟ ଯେଉଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେ, ତାପରେ ଅନେକ ଅନ୍ୟ ତାଙ୍କର କିଛି ରହୁଛି ବୋଧେ, ସେ ନିଜେ ଚାହୁଁଛନ୍ତି ବୋଧେ ଚାର୍ଜରେ ବିଳମ୍ବ ହେଲେ ସେ କିଛି ଲାଭାନ୍ୱିତ ହେଇପାରନ୍ତି, ଏମିତି ମଧ୍ୟ ସନ୍ଦେହ କରାଯାଉଛି। ଆମ ମାନ୍ୟବର ଓଡ଼ିଶା ହାଇକୋର୍ଟ କହିଛନ୍ତି ଯେ ଜଣେ ଯଦି ହାଜର ହେଇ ନପାରିଲା, ତା ବିରୁଦ୍ଧରେ କୌଣସି ପ୍ରକାର ଇଏ ପଦକ୍ଷେପ ନିଆଯାଇ ପାରିବ ନାହିଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ।
ବିଳମ୍ବ ହେବାର ଅନେକ ଗୁଡ଼ିଏ କାରଣ ଅଛି। ପହଲା ତ ଯେତେବେଳେ ଏମାନେ ଚାର୍ଜସିଟ୍ ଫାଇଲ୍ କଲେ କୋର୍ଟରେ କ୍ରାଇମ୍ ବ୍ରାଞ୍ଚ, ତାପରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ହାଇକୋର୍ଟ ଏଷ୍ଟାବ୍ଲିଶମେଣ୍ଟ ଲାଗି ଗୋଟେ ଷ୍ଟ୍ରାଇକ୍ ହେଲା। ସେଟା it had continued up to 1.5 years, ଦୀର୍ଘ ଦେଢ଼ ବର୍ଷ ତାମାନେ ଷ୍ଟ୍ରାଇକ୍ ହେଲା। ତାପରେ କୋର୍ଟ ଯେତେବେଳେ ରିଜ୍ୟୁମ୍ ହେଲା, କୋର୍ଟ ଖୋଲିଲା, ତାର 2ରୁ 3 ମାସ ଭିତରେ ଆମର ଫେରଗା କରୋନା କାଲ ପଳେଇ ଆସିଲା, ତାପରେ କୋର୍ଟଟା ବନ୍ଦ ହେଇଗଲା। ଇଟା ଗୋଟେ କଜ୍। 2 ନମ୍ବର କଜ୍ ହେଲା ଯେ ଆମେ ଟୋଟାଲ କପି ଏବେ ତକ୍ ନେଇ ପାଇବାର। କପି ବେଲେ କାଣା, ଆମେ ଡକୁମେଣ୍ଟାରୀ ଯାହା ଡକୁମେଣ୍ଟ ଯାହା ଅଛି ପାଇଛୁ, କିନ୍ତୁ ସିସିଟିଭି କ୍ୟାମେରାରେ ଯାହା ରେକର୍ଡ ହେଇଛି ଟିଲ୍ ଡେଟ୍ ଏବେ ତକ୍ ଆମକେ କୋର୍ଟ ନୁହେଁ ଦିଅନ୍ତାଲ କି ଆମକେ ନିହେଁ ଦେଖାବାର ତାଲ। ଯଦି ଆମେ କିଛି ନାଇଁ ଦେଖମୁ, କିଛି ନେଇ ଜାନମୁ ସେ ଉପରେ ବେଲେ ଆମେ କାଣା ବୋଲିକିରି ଆର୍ଗୁମେଣ୍ଟ କରମୁ? କ୍ରାଇମ୍ ବ୍ରାଞ୍ଚ ବୋଲଛନ୍ ବହୁତଟେ ସିସିଟିଭି ଫୁଟେଜ ଅଛେ ବୋଲି କହୁଛନ୍ କି ଯେନ୍ଟା ସେମାନେ ରେକର୍ଡ କରିଛନ୍ ସେଟା କହୁଛନ୍। ମୁଇଁ ତ ନେଇ ଭାବବାର ତାମାନେ କେନ୍ସି ଗୋଟେ ସିସିଟିଭି ଫୁଟେଜ ଥିବା ବୋଲିକିରି। ତ ସେମାନେ ଯେନ୍ ରେକର୍ଡ କରିଛନ୍, ଯେତେବେଲେ ରାୟପୁର ଗଲାବେଲେ ରେକର୍ଡ କରୁଛନ୍ ବୋଲି କହୁଛନ୍, ସେଟା ଖାଲି ସେ ଚାଲିକରି ଯାଇଛନ୍ କି କାଣା କରିଛନ୍ ଗଡ୍ ନୋଜ୍, ଆମେ ନି ଜାନବାର୍ ତାହେଲେ। ତ ନି ଜାନିକିରି ଆପଣ କେନ୍ତା କରି ସେଥିରେ ପାର୍ଟିସିପେଟ୍ କରିବେ?
ଜେଲ୍ ଭିତରେ ଅଭିଯୁକ୍ତ ଆଉ ବାହାରେ ନ୍ୟାୟ ପାଇଁ ଛଟପଟ ପୀଡ଼ିତା ପରିବାର। ତନାଘନା ତଦନ୍ତ ପରେ ଚାର୍ଜସିଟ୍ ଦାଖଲ ହୋଇଛି। ହେଲେ ପକ୍ଷ ଆଉ ପ୍ରତିପକ୍ଷ ଟଣା ଓଟରା ଭିତରେ ଚାର୍ଜ ଫ୍ରେମ୍ ହୋଇପାରିନି। ପାଟନାଗଡ଼ରୁ ବଂଶୀଧର ଓ ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ମନୋରଞ୍ଜନ, ଓଟିଭି।